ଶୁଣୁ ବାପା, ଗୋଟେ କଥା କହୁଛି, ମକର ରାଶି କେବେ ପଇସା ଫ୍ଲୋ ହବ, ପ୍ରଶ୍ନଟା ଏଇଆ।
ହଁ।
ମାନେ କ'ଣ ଶନି ବାବା ଗେଟ୍ ଆଡ଼ୁ ପଇସା ଫିଙ୍ଗି ଦେବ ତମ? କ'ଣ କହିବାକୁ ଚାହୁଁଛୁ? ଶନି ମାନେ ହେଲା କର୍ମ, ଫାଷ୍ଟ ବୁଝିବୁ। ଏବେ ମୁଁ କ'ଣ କର୍ମ କରୁଛି, ମୋତେ କାହିଁକି ପଇସା ଦେବ, ବୁଝିବୁ? ସବୁଠୁ ପ୍ରଥମ ପ୍ରଶ୍ନ ହେଲା ଏଇଆ। ମୁଁ କର୍ମ ହିଁ କରୁନି। ମୁଁ ଏବେ ଅଧା ଭୁବନେଶ୍ୱର ବୁଲିଲି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରେ ଯଦି ମୁଁ 5000 ଭିଡ଼ିଓ ଭରିନି, ଲୋକ କେତେ ଦେଖିବେ, କେତେ ପଇସା ଦେବେ?
ସେଇଟା।
ମୁଁ ତ କର୍ମ ହିଁ କରୁନି, ମୋତେ ମୁଁ ପଇସା ଆଶା କାହିଁ କରିବି? ନା, ପଇସା ଫ୍ଲୋଟା କେବେ ହେବ? ଶନି ସାଢେଶାତି ସରୁଛି, ହବନି ରେ ପୁଅ, କିଛି ହେବାର ନାହିଁ। ଗୋଟେ ସୂତ୍ର କ'ଣ ବତେଇଲି ନା, ଯଦି ତୋର ଗ୍ରହର ବ୍ଲକେଜ୍ ଅଛି, ସାର୍ଙ୍କର କହିଲେ, ସାର୍ ଏଇଟା ବ୍ଲକେଜ୍ ଅଛି, ଏଇଟା କରିଦେବେ, ଆପଣଙ୍କର ହେଇଯିବ। ତାହେଲେ ଆପଣ କର୍ମ କରୁଛନ୍ତି, ତୁ କ'ଣ କର୍ମ କରୁଛୁ? ତୋର କର୍ମ କ'ଣ? ତୁ କେଉଁଠି ପୂଜା ପାଠ କରୁଛୁ? ଦେଖିବୁ ମକର ରାଶି ବ୍ରାହ୍ମଣମାନଙ୍କର ଏବେ ଦେଖିବୁ ବିନା ଫାଲତୁରେ 8 10ଟା ପୂଜା ଆସିବ। ନଥିଲେ ବି ଦେଖ, ମୋତେ ବୁଝି ନା କିଛି ଆଣିକି ସେ ଆଜ୍ଞା କରିବୁ। କଥା ବୁଝିଯାଉଛୁ?
ହଁ।
ସେଇଭଳିଆ 50ଟା ତାଙ୍କର ମିଳିବ। ଯେଉଁମାନେ କାମ ଶିଖିଛନ୍ତି ତାଙ୍କୁ ମିଳିବ। ଯିଏ ଶିଖିନି ତାଙ୍କୁ କେମିତି ମିଳିବ? ତୁ ଭୁବନେଶ୍ୱର ଭଳିଆ ଜାଗାରେ ବ୍ରାହ୍ମଣ ମିଶ୍ର ଛୁଆ ରହିବୁ, କାମ ନାହିଁ ଏଇଠି, ପଇସା ଅଭାବ ହେଇଯାଉଛି। ତୁ କ'ଣ କାମ କରୁଛୁ? ନା ମୁଁ ଆଜ୍ଞା ସେୟାର କରୁଛି। କରୁତା ତୁ ଯଦି ସେୟାର ବି ପଶିଲୁ, ସେୟାର ପାଇଁ ବି ତ ଗୋଟେ ବ୍ଲକ୍ ମାନେ ଦରକାର ନା। ତୁ ଏବେ ତୋତେ ଏକ୍ଜାମ୍ପଲ୍ ଦିଏ ନା, ସେଇ ଯେଉଁ ମିଶ୍ରଣ ନା ଯାଜପୁର ଗୋଟେ ଭିଡ଼ିଓ ଛାଡ଼ିଥିଲି ନା? ସେ ବଜାରରେ 5000 ଟଙ୍କାର ସେ ମୁଢ଼ି ମିକ୍ସଚର ଧରିକି ବସିଛି, କହୁଛି ମୁଁ ଲକ୍ଷ ଟଙ୍କା କେବେ କମେଇବି।
ହଁ, ମୁଁ ଦେଖିଛି, ଦେଖିଛି।
ଆମେ ସବୁ ସାମାନ ବିକିଦେଲେ 5000 ହେବନି, ତୁ ଲକ୍ଷ ଟଙ୍କା କମେଇବା କଥା କହୁଛୁ। କନସେପ୍ଟ ବୁଝିପାରୁଛୁ?
ବୁଝିପାରୁଛି।
ଏକ ହେଲା ଯେ ତୁ କର୍ମ କ'ଣ କରିଛୁ, ତୋ ପାଖରେ ଷ୍ଟକ୍ ଅଫ୍ କର୍ମ କ'ଣ ଅଛି। ମୋର ଚ୍ୟାନେଲରେ 6000 ଭିଡ଼ିଓ ଅଛି। ଗୋଟିଏ ଚ୍ୟାନେଲରେ, ଆର ଚ୍ୟାନେଲରେ 5000 ଅଛି। ଏଇଭଳିଆ 57ଟା ଚ୍ୟାନେଲ୍ ଅଛି। ମୁଁ ଏଇ ଆଶା କରିବି ଯେ 57ଟା ଯାକ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ମୁଁ ଘରେ ବସିକି ପଇସା କମେଇବି। କାହିଁକି ନା ମୁଁ ଖଟିଛି ନା 7.5 ବର୍ଷ, 8 ବର୍ଷ, 10 ବର୍ଷ, 20 ବର୍ଷ, 14 ବର୍ଷର ଚ୍ୟାନେଲ୍ ମୋର। ତୁ କ'ଣ କରୁଛୁ? ତୋର କର୍ମ କାହିଁ?
ତଥାପି ମୁଁ ଖାଲି
ତୋତେ ନାଇଁ, ତୋତେ ଡାକିଲି, ତୁ ଆଉ କାମ କରିବୁ, ଆସିଲୁ କି? ତୋତେ କହିଲି ତୁ ଆସିବୁ, ମୋ ସହିତ ବସିବୁ, ତୋ ପାଇଁ ଭିଡ଼ିଓ ବନେଇ ତୁ ଚ୍ୟାନେଲ୍ କରିଦେବି, ତୁ ବସିଥିବୁ, ପଇସା କମଉଥିବୁ। ଶୁଣିଲୁ ନା? ତାପରେ ତୋତେ ଚାଷ ପାଇଁ ବି କହିଥିଲି ବୋଧେ, ଗୋଟେ ଏଗ୍ରିକଲଚର କ'ଣ ପର୍ପସ୍ ପାଇଁ ଗୋଟେ ବତେଇଥିଲି, କରଲୁ ନା? କାହିଁ ଆଶା କରିକି ବସିଛୁ ମୋତେ ମକର କେବେ ଫୁଲ ପଇସା ଦେବ?
ତଥାପି
ନା, କୋଉଠୁ ଦେବ କହୁନୁ? ତୋ କର୍ମଟା କ'ଣ ଶୁଣୁ, ଫାଷ୍ଟ କନସେପ୍ଟ ବୁଝିବୁ। ଯଦି ଏଇ ଦୁରାଶାରେ ବସିଛୁ ଯେ ମୋର କେବେଠୁ ଫ୍ଲୋଟା ଆସିବ, ପଇସାଟା ଆସିବ, ପ୍ରଥମ ହେଲା ଯେ କାହିଁକି ଆସିବ ଆଉ କେଉଁ କର୍ମରୁ ଆଶା କରିଛୁ ତୁ? ଏମିତି କେଉଁ କର୍ମଟା କରୁଛୁ ଯେଉଁଠୁ ତୁ ପଇସାର ଆଶା କରିକି ବସିଛୁ? ନା ମୁଁ ଶୋଇଛି ସାରେ କପଡ଼ା ଢାପି ହେଇକି, ଶନି କେବେ ଦେବ?
ବୁଝିଗଲା।
ତୁ କର୍ମ ନାହିଁ ତ ପଇସାଠୁ ଆଶା କାହିଁ କରିବୁ? ତୋତେ ଡାକି ଡାକି ଥକିଲି, ତୁ ଯଦି ଆସିବୁନି ପଇସା କୋଉଠୁ ଆସିବ? ତୋତେ କହିବି ବାବୁରେ, ତୋର ଜାତକ ଅନୁସାରେ ଏଇଠି ଚାଷଟା କରିବା ଦରକାର, ତୁ ଯଦି କରିବୁନି ପଇସାଟା କୋଉଠୁ ଆସିବ? ସମସ୍ତଙ୍କୁ ତ କହିନି ନା ସବୁ ଜାତକମାନଙ୍କୁ କହୁଛି ଚାଷ କର।
ନା।
ଜାତକ ଦେଖିଲି ଯେ ଏଇ ଗ୍ରହଟା ଏଇ ନକ୍ଷତ୍ର ବସିଛି, ଏଇଟା ତାର ଚାଷ, ଇଏ ଚାଷ ନକ୍ଷତ୍ରଟା, ଏଇଠି କଲେ ମିଳିଯିବ। ଯଦି ସେ କରୁନି, ତୁ ସବୁଦିନ ବୋପାର ପାଦ ଧରୁଛୁ ନା? ଧରୁନୁ। କିନ୍ତୁ ଶନି କେମିତି ଦେବ? ଶନି ଦେବାର ଦ୍ୱିତୀୟ ସୂତ୍ର ହେଲା ଯେ ସକାଳୁ ଉଠୁ ଉଠୁ ମା ବୋପାର ପାଦ ଧରିବୁ, ମୁଣ୍ଡିଆ ମାରିବୁ। ମୁଁ 50 55 ବର୍ଷରେ ମାରେ, ନ ମାରିଲେ ମୁଁ କହିବିନି। ସକାଳୁ ଗାୟତ୍ରୀ ଜପ କରୁଛୁ?
ହଁ।
ସୂର୍ଯ୍ୟଙ୍କୁ ପାଣି ଦଉଛୁ?
ହଁ।
କହିଲୁ ସୂର୍ଯ୍ୟ ମନ୍ତ୍ରଟା କହିଲୁ, ସୂର୍ଯ୍ୟ ସହସ୍ର ନାମ।
ଓମ୍ ଘୃଣୀ ସୂର୍ଯ୍ୟ ଆଶା।
ଭଉଣୀ ସୂର୍ଯ୍ୟ, ହଁ, ବିଡ଼ି ପିଇଦେଲେ ତ କାମ ହେଇଗଲା ଆଉ।
ସିଏ ତ ଆପଣଙ୍କ ଯାହା ସେ ଯୋଉ ପିଲା ଯିଏ ମତେ ପଠେଇଥିଲେ, ସେ କହିଲେ
ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପା ୟମେ ଭକ୍ତ୍ୟା ଗୃହାଣାର୍ଘ ଇଏ ଅର୍ଘ୍ୟଦାନ ମନ୍ତ୍ର।
ସମର୍ପଣ।
ସୂର୍ଯ୍ୟ ଏଇ ମନ୍ତ୍ର କହିବୁ, ସୂର୍ଯ୍ୟ ପାଇବ। ମୁଁ ସୂର୍ଯ୍ୟକୁ ପାଣି ଦେଲି, ଧର ଘୃଣୀ ସୂର୍ଯ୍ୟ। ଆମେ ଘୃଣୀ ସୂର୍ଯ୍ୟ, ସୂର୍ଯ୍ୟ ଶାନ୍ତି ମନ୍ତ୍ର ଅଟେ।
ଆଉ ମତେ ତ ସେ କହିଲେ ଏଇଟା ହିଁ।
ଯିଏ କହିଲା ଭୁଲ କହିଲା। ଏବେ ତୋତେ କହୁଛି ଶୁଣୁ। ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପା, ଇଏ ହେଲା ସୂର୍ଯ୍ୟଙ୍କର ହେ ସୂର୍ଯ୍ୟ ଦେବତା, ମୋର ଅର୍ଘ୍ୟ ଗ୍ରହଣ କର। ସେଇଟା କରିକି ଗୋଟେ ଗୋଟେ ଠିଆ ହେଇକି ଗାୟତ୍ରୀ ଜପ କରିବୁ। ଇଏ ହେଲା ରୁଲ୍, ଠିକ ଅଛି। ବାକି ତ ବହୁତ ଋଷି ନ୍ୟାସ, ଅଙ୍ଗନ୍ୟାସ, ଏସବୁ ଦୁନିଆ କଥା ପଡ଼ି ରହିଛି। ସେତିକି ନ କଲେ ବେସିକ୍ ତ ଏତିକି କରିବୁ, ତିନିଥର ପାଣି ଦେବୁ। ଦ୍ୱିତୀୟ ହେଲା ଯେ ମୁଁ କେଉଁ କର୍ମଟା ଯେଉଁଟା ମୋର ବିହିତ ବା ଅବିହିତ ବା, ମୁଁ ଯଦି କର୍ମ କରୁନି ତାଠୁ ଫଳ ଆଶା କରିକି କ'ଣ କରିବି? ତୁ ଯଦି ଗୋଟେ ଜାଗାରେ ଫୋକସ୍ ନୁହୁ, ଆଜି ଭୁବନେଶ୍ୱର, କାଲି ରାଉରକେଲା, ପରଦିନ ଫର୍ଟିଲାଇଜର, ତାର ଦିନ ଦେଖିଲା ବେଳେ ବେଙ୍ଗଲୋର, ତାର ଦିନ ଦେଖିଲା ବେଳେ ମୁମ୍ବାଇ, ଆଜି ସେୟାର, କାଲି ସଟ୍ଟା, କାଲି ଲଟେରୀ, ପରଦିନ ଯିବା, ତାର ଦିନ ନିଫ୍ଟି, ତାପରେ ସିଫ୍ଟି, ତାର ଦିନ ଆସିକି କହିବୁ କ'ଣ ନା ମୁଁ ସାର୍ ଝାଡ଼ୁ କରିବି। ତୁ କେଉଁ କାମରେ ଫିକ୍ସ ରେ? କେଉଁ କାମରେ ଫିକ୍ସ? ଦ୍ୱାଦଶ ଗୁରୁ ବୃହସ୍ପତି, ଏଇ ଦେଖିବୁ ଗୋଟେ ଚିହ୍ନା ସ୍ୱାମୀ ଦେଖିବୁ ଯାଇକି କାଳିଆକୁ ଫୋନ୍ କରିବୁ, ଚିହ୍ନା ସ୍ୱାମୀ ସେଠି ଯାଜପୁରରେ ଯାଇକି ଭିକ ମାଗୁଛି। କାହାର କାହାର ଫାଟିଛି, ଇଏ ଯାଇକି ଫୁଲ ଫୁଲ, କାହାର ଫାଟିକି ଫୁଲ ହେଲାଣି, ଇଏ ମଲମ ପଟି ଲଗାଉଛି। ଆଉ ଗୋଟେ ଜାଣିଛୁ ନା, ଗାଈ ଚରଉଛି ଦ୍ୱାଦଶ ଗୁରୁ ବୃହସ୍ପତି। ହଁ, ସେ ଗୁରୁ ଦ୍ୱାଦଶ, ତୁ ସେ ନିଜକୁ ବୁଝିବୁ ନା, ଦ୍ୱାଦଶ ଗୁରୁ ବୃହସ୍ପତି କୋଉ ଶଳା ବୋପାକୁ ମାନନ୍ତିନି। କନସେପ୍ଟ ବୁଝିପାରୁଛୁ? ଏ ତୁ କାହାକୁ ମାନିଲୁନି, ତୁ ବଢ଼ିବୁ କେମିତି? ଥାପଡ଼ ଖାଇବା ଦରକାର ନା। ଆମେମାନେ କେମିତି ଶିଖିଛୁ? ଥାପଡ଼ ଖାଇକି ଶିଖିଛୁ। ବେଦୀ ଉପରେ 100 ଲୋକ ଥିବେ, ଥାପଡ଼ ଖାଇଛୁ, ଗୁରୁ ମାରିଛି ଥାପଡ଼। ଗୁରୁ କହିଦେଲା ଏଠି ବସିବୁ ମାନେ ବସିବୁ, ଏଇଠି ମୁତ ମାନେ ମୁଥୁ ବସିବୁ, ହଲିବୁନି। ତ ତୋର ଫିକ୍ସ ଯଦି ନାହିଁ, ସେ ଲୋକ କେମିତି ସକ୍ସେସ୍ ହେବ? ତ କହିବ ନା, ମୁଁ ମକର ରାଶି, ମୁଁ ଫିକ୍ସ ନାହିଁ, ମୁଁ ହେଲେ ପିଶାଚ ବୃତ୍ତି, ମୁଁ ଚାରିଆଡ଼େ ବୁଲି। ତୁ ଯଦି ଗୋଟିଏ ଜାଗାରେ ମାଟି ଖୋଳିବୁ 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 ଖୋଳିବୁ, ଆଜି ନହେଲେ କାଲି
ବାହାରିବ।
ଓ ନା, ମୁଁ ଫର୍ଟିଲାଇଜର ଗୋଟେ ଫୁଟ ଖୋଳିଲି, ସେଇଠି ଗୋଟେ ଫୁଟ ଖୋଳିଲି, ସେଇଠି ବାଲେଶ୍ୱରରେ ଗୋଟେ ଫୁଟ ଖୋଳିଲି, ଯାଜପୁରରେ ଗୋଟେ ଫୁଟ ଖୋଳିଲି, ସବୁଆଡ଼େ ସାର୍ 50 ଫୁଟ ଖୋଳିକି ଆଇଲି, ପାଣି ନାହିଁ। କହିଲେ ଏଇ ଜନ୍ମ ପାର ହେଇଯିବ, ପାଣି ପାଇବୁ। 2.5ଟା ବର୍ଷ ବର୍ତ୍ତମାନ ମୌକା ମିଳିଛି।
ତା କ'ଣ କରିବେ କହୁନାହାନ୍ତି?
ଆଉ କ'ଣ କରିବୁ? ପୁରା ରାମାୟଣ ସାରିଦେଲେ ସୀତା ମାଇ ପୁଣି ପୁରୁଣା ଭିଡ଼ିଓ ଦେଖିବୁ?
ରାଉରକେଲା। ନା ନା, ମୁଁ କହିଲି
ତୋର ଗୋଟା ଗୋଟା ଭିଡ଼ିଓ ପୁରା ଶୁଣାଇ ଦେଲେ ସବୁ ବୋଧେ ସବୁଠୁ ତୁ ବେଶୀ ମୋର ଟାଇମ୍ ଖାଇଛୁ। ଗୋଟା ଗୋଟା କ୍ୱେଶ୍ଚନ୍ ତୋର ଆନ୍ସର ଦେଇଛି। ଏବେ ପୁଣି ଦାସ ଆଇଲେ ମୂଳରୁ ତୁ ମିଶ୍ର ଛୁଆଟି।
ନା ନା, ତାହେଲେ କଣ ମୁଁ ରାଉରକେଲା ପଳେଇବି?
କି କଥା?
ଏଇଠି ମୁଁ ବସିକି ରହିପାରିବି, କରିପାରିବିନି?
ତୁ କୋଉଠି କରିବୁ ତୁ ବୁଝିବୁ ନା। ତୁ ମୋ ଚାକର? ମୁଁ ତୋତେ କହିବି ଏଇଠି ଆସିକି ନା ତୋତେ ହଳ ଜୋତିବି ଚାଲେ, ସେଟା ପଣ୍ଡା ପଡ଼କୁ ହଳ ଜୋତାଇ ନା ମିଶ୍ର ମିଶ୍ର ହଳ ଜୋତିଏ ନା। ଆଉ କନସେପ୍ଟ ବୁଝିପାରୁଛୁ?
ବୁଝିପାରୁଛି।
ହଁ, ତେଣୁ କନସେପ୍ଟଟା ବୁଝିବା ଦରକାର ଯେ ମୁଁ କ'ଣ କର୍ମ। ପ୍ରଥମ ପ୍ରଶ୍ନ ହେଲା ଯେ ମୋତେ କାହିଁକି ଦେବ, ମୁଁ କେତେ କର୍ମ କରୁଛି? ଯଦି କରିନି ତାହେଲେ କର। ଏବେ ବି 4 ମାସ ଟାଇମ୍ ବାକି ଅଛି, ଆଉ ବହୁତ ଫ୍ରୁଟଫୁଲ୍ ଟାଇମ୍ ବାକି ଅଛି। 4 ମାସ ଭିତରେ ବହୁତ କିଛି କରିପାରିବୁ। ତୁ କ'ଣ କରିବୁ ସେଇଟା ତୁ କାଲି ମୁଁ ତୋତେ କାମ ଦେବି, କାଲି ତୁ ମୋତେ ଦୋଷ ଦେବୁ। ମୁଁ କହିଲି ମୋ ପାଖରେ 55 ଜମି ଅଛି, ଚାଲ ଚାଷ କରିବୁ। ନା, ତୁ ସେଠି ତ ଶୋଧନରେ ବସିଛି, ତୁ ସେଠି ଚାଲ ଅଫିସ୍ ଖୋଲିବୁ। ତୋତେ ସେୟାର, ତୁ କହିଲୁ ନାହିଁ ମୁଁ ସେୟାର ଇଣ୍ଟରେଷ୍ଟ। ମୁଁ କହିଲି ଚାଲେ, ମୋ ପାଖରେ ଲ୍ୟାପଟପ୍ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଲ୍ୟାପଟପ୍ ଅଛି, କମ୍ପ୍ୟୁଟର ଧର, ନେଟ୍ ମୁଁ ଫ୍ରି ଦେଉଛି, ତୁ ଚାଲେ ପଇସା ଫସା, କାମ କର, ସେଣ୍ଟର କର, ରାଉରକେଲାରେ ବହୁତ ଲୋକ ଅଛନ୍ତି, ତୋତେ ଯେଉଁଟା ରୁଚି କର। ମୁଁ କହିବି ତୁ ମୋତେ କାଲି କାହିଁ ଦୋଷ ଦେବୁ? ମୁଁ ତୋତେ ଯାହା କହିବା କଥା ତାକୁ ଦେଇ କହିଦେଇଛି, ତୁ ଏଇ ରାସ୍ତାରେ ଯିବୁ, ତୋତେ ହେଇଯିବ। ତୁ କରିନୁ ଏବେ ଯାଏ, ମୁଁ କ'ଣ କରିବି?
ଠିକ ଅଛି, ଆପଣ କିନ୍ତୁ କହିଥିଲେ ମତେ, ଯୋଉ ଶିଖେଇଥିଲେ ନଈ ତୁଠରେ। ହେଲା, ମୃତ୍ୟୁଞ୍ଜୟ ଜପ।
ନଈ ତୁଠରେ ଶିଖେଇଥିଲି ତ ଏବେ ଯାଏ କ'ଣ କରୁଛୁ?
ନା ନା, ମୃତ୍ୟୁଞ୍ଜୟ ଜପ।
ଏବେ ଯାଏ କ'ଣ କରୁଛୁ? ମୃତ୍ୟୁଞ୍ଜୟ ଜପ ତ ଶିଖେଇ ଦେଇଥିଲି ତୋତେ, ତାପରେ କ'ଣ କରୁଛୁ?
ସେତିକି ହିଁ ଚାଲିଛି, ମୃତ୍ୟୁଞ୍ଜୟ, ଗାୟତ୍ରୀ ଆଉ ସୂର୍ଯ୍ୟ।
ଗୋଟେ ମିନିଟ୍ ରହ, ଫୋନ୍ ଆଇଲାଣି।